ଆଜିଠାରୁ ଆରମ୍ଭ ହୋଇଛି ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଗତକାଲି ସନ୍ଧ୍ୟାରେ ଚାନ୍ଦ ଦେଖାଯିବା ପରେ କେନ୍ଦ୍ରୀୟ ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଥିଲା। ତେବେ କରୋନା ଓ ଦେଶବ୍ୟାପୀ ଲକଡାଉନ ଯୋଗୁଁ ଏଥର ରମଜାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହୋଇଛି। ନୟାଗଡ଼ରେ ମୁସଲମାନ ଭାଇ ଭଉଣୀମାନେ ମସଜିଦ୍ ନ ଯାଇ ଘରେ ନମାଜ ପାଠ କରୁଛନ୍ତି।
କୋରୋନା ପାଇଁ ସବୁକିଛି ଲକଡାଉନ, କିନ୍ତୁ ଆଜି ହେଉଛି ପବିତ୍ର ରମଜାନ। ନୟାଗଡ଼ ସିନ୍ଦୁରିଆର ମୁସଲମାନ ଭାଇମାନେ କିଭଳି ଭାବେ ଏ ରମଜାନ ପର୍ବକୁ ପାଳନ କରୁଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ପବିତ୍ର ରମଜାନ?
ଆଜି ପବିତ୍ର ରମଜାନ, ଆଜି ସମସ୍ତେ ଏକାଠି ହୋଇ ଆମେ ଏଠି ନମାଜ ପାଠ କରିବା କଥା। କିନ୍ତୁ ଯେହେତୁ ଏଇ କୋଭିଡ଼-19 କରୋନା ମହାମାରୀ ସାରା ବିଶ୍ୱକୁ ଏବଂ ସାରା ରାଜ୍ୟକୁ ଯେଉଁଭଳି ଭାବରେ କବଳିତ କରି ରଖିଛି, ତାର ମୁକ୍ତି ପାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟଙ୍କର ନିର୍ଦ୍ଦେଶ ଯାହା ଅଛି, ତାଠାରୁ କେମିତି ଏଇ କୋଭିଡ଼-19କୁ ଏଡ଼ାଇବା ପାଇଁ ଆମେ ସମସ୍ତେ ଯିଏ ଯାହାର ଘରେ ନମାଜ ପଢ଼ିବୁ ଏବଂ ଯେଉଁ ତରାଇ ପାଠ କରିବା ପ୍ରତି ମାନେ ଏ ରମଜାନ ମାସ ଆଜିଠୁ ଏକ ମାସ ଧରିକି ଆମର ଏଇ ରମଜାନ ଚାଲିବ। ସେଇ ସମସ୍ତେ ସମସ୍ତଙ୍କ ଘରମାନଙ୍କରେ ନମାଜ ପଢ଼ିବେ, ଏକାଠି ହୋଇ ନମାଜ ପଢ଼ିବେ ନାହିଁ।
ତାପରେ ବି ଆପଣ କେମିତି ପାଳନ କରୁଛନ୍ତି?
ଆମେ ଘରେ ସମସ୍ତେ ଏକତ୍ରିତ ହୋଇ, ଯେହେତୁ ଘର ଲୋକ ଘର ଭିତରେ ରହି 3-4 ଜଣ ଆମେ ବାବା ମାମା ତାଙ୍କ ସାଙ୍ଗରେ ରହିକି ଆମେ ତାଙ୍କ ସାଙ୍ଗେ ନମାଜ ପଢ଼ୁଛୁ, ତାଙ୍କ ସାଙ୍ଗରେ ରୋଜା ରଖି ତାଙ୍କ ସାଙ୍ଗରେ ଇଫତାରୀ କରୁଛୁ। କେହି ଏକତ୍ରିତ ହେଉନୁ। ଯେହେତୁ ରମଜାନ ଟାଇମ୍ରେ ଆମେ ନିଜ ସମ୍ବନ୍ଧୀଙ୍କ ଘରମାନଙ୍କୁ ଯାଇକି ଏକତ୍ରିତ ହୋଇ ରୋଜା କରିବା କଥା, ଇଫତାରୀ କରିବା କଥା, କିନ୍ତୁ ଆମେ ସମସ୍ତେ ନିଜ ନିଜ ଘରେ ରହି ଏହାକୁ ପାଳନ କରୁଛୁ।
ଆମ ମସଜିଦ କମିଟି ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ଘରେ ନିଜେ ନମାଜ ପାଠ କରୁଛୁ। ଘରେ ଏକା ଏକା ନମାଜ ପାଠ କରୁଛୁ, ଘରେ ଏକା ରହୁଛୁ। ଆଉ ଆମେ ଏଇ କରୋନା ଭାଇରସକୁ ଦୂରେଇବା ପାଇଁ ଆମେ ସରକାରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ମାନୁଛୁ।
ଆଜିଠାରୁ ଆମର ପବିତ୍ର ରମଜାନ ମାସ ଆରମ୍ଭ, କିନ୍ତୁ ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ଚାଲିଛି ସାରା ରାଜ୍ୟରେ, ଦେଶରେ ଏବଂ ବିଶ୍ୱରେ, ତାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେତେବେଳେ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାଙ୍କୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଯେ ସମସ୍ତ ଯେଉଁ ଭାଇମାନେ ଆଜି ଆସିବା କଥା ନମାଜ ପଢ଼ି, ସେମାନଙ୍କୁ ଆମେ ବାରଣ କରୁଛୁ, ମସଜିଦକି ଆସନି, ସମଦୂରତା ରକ୍ଷା କର, ମାସ୍କ ପିନ୍ଧ, ନିଜେ ଘରେ ରୁହ, ସୁରକ୍ଷିତ ରୁହ।
ମୁସଲମାନ ଭାଇମାନଙ୍କର କହିବା କଥା ହେଲା, ଯେହେତୁ ପବିତ୍ର ରମଜାନ, ଗୋଟିଏ ପଟେ ପବିତ୍ର ରମଜାନ, ଏପଟେ କରୋନାର କଟକଣା, ଏହାର ସତ୍ତ୍ୱେ ମୁସଲମାନ ଭାଇମାନେ ଯେଉଁ ମସଜିଦକୁ ନ ଆସି ଘର ଭିତରେ ସେ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ନମାଜ ପାଠ କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।